ଚାଷୀଙ୍କୁ ଖୁଣ୍ଟରେ ବାନ୍ଧି ନିର୍ଧୁମ ମାଡ଼। କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର ଗାଁରେ ଅଭାବନୀୟ ଘଟଣା। ଭିଡିଓ ଭାଇରାଲ ପରେ ପଦାକୁ ଆସିଲା ସତ। ଚାନ୍ଦୋଳ ଫାଣ୍ଡିରେ ତିନିଥର ଲିଖିତ ଅଭିଯୋଗ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। ଝିଅକୁ ମାରିଦେଲା ସାବତ ମା। 3 ବର୍ଷର ଶିଶୁକୁ ତଣ୍ଟି ଚିପି ହତ୍ୟା। କଳାହାଣ୍ଡି ନର୍ଲା ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ମା ଓ ବାପା ଅଟକ। ଦୁର୍ଦିନରେ ଯାଜପୁର ନୀଳାଚଳ ଇସ୍ପାତ କାରଖାନା। 14 ବର୍ଷରେ 1400 କୋଟି କ୍ଷତି। ପୁନରୁଦ୍ଧାର ନାଁ ଧରୁନାହାନ୍ତି ବିଭାଗୀୟ ଅଧିକାରୀ। ଭାଙ୍ଗିରୁଜି ଗଲାଣି ଯନ୍ତ୍ରାଂଶ। ତେଣୁ ନିଯୁକ୍ତି ହରାଇବା ଚିନ୍ତାରେ ଶହ ଶହ ଶ୍ରମିକ। ପିଆଜର ନାଲି ଆଖି। ବାଲେଶ୍ୱର, ଭଦ୍ରକ ସବୁଠି ବେଲଗାମ ହୋଇଛି ଦର। କିଲୋ 35ରୁ 40 ଟଙ୍କାରେ ଚାଲିଛି ବିକ୍ରି। ଗ୍ରାହକଙ୍କ ପକେଟକୁ ସିଧା ମାଡ଼। ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ପରେ ପଶ୍ଚିମ ଓଡ଼ିଶାରେ ସଜବାଜ ଆରମ୍ଭ। ହାତରେ ମାତ୍ର 7 ଦିନ। ଘର ବାହୁଡ଼ା ପାଇଁ ମନ ବଳାଇଲେଣି ଦୂରରେ ରହୁଥିବା ପରିବାର ସଦସ୍ୟ। ସେପ୍ଟେମ୍ବର 3ରେ ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ଶ୍ରୀକ୍ଷେତ୍ରରେ ଜମୁଛି ବଡ଼ଦାଣ୍ଡ ଉତ୍ସବ। ସିଂହଦ୍ୱାର ସମ୍ମୁଖରେ ନୃତ୍ୟ, ସଙ୍ଗୀତ, କଳା କୌଶଳ ପ୍ରଦର୍ଶନ। ଆକର୍ଷଣ ସାଜିଲା କୋଲକାତା ନୃତ୍ୟଶିଳ୍ପୀଙ୍କ ପାରମ୍ପରିକ ନୃତ୍ୟ। ମଜା ନେଲେ ଦର୍ଶନାର୍ଥୀ।